ପକେଟରୁ ଦି ହାତରେ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ, ଦିଟା ନଳ ଲଗେଇ ଶୋଷୁଛି। ଡବଲ ଇଞ୍ଜିନ ବ୍ୟାଖ୍ୟାଟା କଣ ଜାଣିଛ କି? ଏପଟେ 50,000 ଦେବାକୁ ଗଲେ 5,000 ଦେଲୁ। 5,000 ଟଙ୍କାଟା 15 ଦିନରେ 10,000 ଟଙ୍କା ଆମେ ଗ୍ରସରୀ କିଣିବାରେ ଦେଲୁ। ମାନେ କେନ୍ଦ୍ର ସରକାର ଗୋଟେ ନଳ ଲଗେଇ ଶୋଷୁଛି, ଏ ରାଜ୍ୟ ସରକାର ଗୋଟେ ନଳ ଲଗେଇ ଶୋଷୁଛି, ଦିଟା ଇଞ୍ଜିନ ଶୋଷୁଛି ବର୍ତ୍ତମାନ ଲୋକଙ୍କୁ। ହେଲା, ଠିକ ଅଛି, ତମେ ଶୋଷୁଛ, କୋଉଦିନ ଖାଇବ, କୋଉଦିନ ଖାଇବ ଠିକ ଠିକଣା ନାହିଁ। କିନ୍ତୁ ତାକୁ ଯେତିକି ପାଉଛନ୍ତି ସେତିକି ତ ବଞ୍ଚିକି ଦେଇଦବ। ପ୍ରମିଳା ଆପା, ସୁଜାତା ଆପା, ବର୍ଷା ଆପା, ଏଇଠି ଗଲେ ଆହୁରି ହାଙ୍ଗାମା କରିବା। ବିଧାନସଭା ଚଳେଇ ଦେବାନି, ଅଚଳ କରିବା। ସେ କଣ ଚଲେଇଛନ୍ତି? ଏପଟେ ପଇସା ଦଉନାହାନ୍ତି, ଏପଟେ ଯେତେବେଳେ ପକେଟରେ 500 ଟଙ୍କିଆ କି 500 ଟଙ୍କିଆ ନୋଟ ନେଇକି ବଜାରକୁ ଯାଉଛୁ, ବ୍ୟାଗ ଚକିରେ ଚକିଏ ପଡୁନି, ବ୍ୟାଗ ଚକିରେ ଚକିଏ ପଡୁନି। ମିଛ କହୁଛି ମା ମାନେ?
Down down.
ମୁଁ ସତ କହୁଛି? ପକେଇ ଦେ ହୁଳହୁଳି। ଆରେ ସରକାର, ତମ କାନକୁ ଶୁଭୁଛି ନା ନାହିଁ? ସରକାର ନା, ଶୁଣ ଶୁଣ ଶୁଣ, ଆନ୍ଦୋଳନଟା ଆମ ସରକାର ଥିଲାବେଳେ ଆନ୍ଦୋଳନ କରି ହୋଇ ଯାଉଥିଲେ, ଏବେ କଣ ଇଆଡେ ପେଲି ପେଲି ଇଆଡେ ଆଣିଲି। ଆଉ ତମେ କୁଆଡେ ନବ ଆମକୁ? ତମକୁ ଜରୁର ରାଜରାସ୍ତାରେ ଲଢେଇ ହବ, ବିଧାନସଭା ବାହାରେ, ବିଧାନସଭା ଭିତରେ ଲଢେଇ ହବ। ମୋ ଦେହ ଟିକେ ବହୁତ ଖରାପ ଥିଲା, କାଶ ବାସ ହଉଥିଲା। ମାର ଗୁଲି ହୋ, ଲଢେଇ ବେଳେ ଆମେ ଆଗରେ ଥିବୁ, ଲଢେଇରେ ଆଗରେ ଅଛୁ। ଆରେ ବାପି ରାୟ, ପ୍ରେମକାଶ ରାୟ, ହାତ ହଲେଇ ଦେ। ତିନି ତିନି ଥର ତ ଧୂଳି ଚଟେଇ ଦେଇଛି ନା କମ ତ। କହିଲେ 300 ୟୁନିଟ ବିଜୁଳି ଫ୍ରି। ହେ, କୁଆଡେ ଗଲା କି? କୁଆଡେ ଗଲା? ଆହୁରି ଭୁଲ କରିବେ। ଖଜୁରୀ ଗଛର ଦ୍ୱିଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ଯେତିକି ଦିନ, ହଁ, ପୁଣି ଟିକେ ଟିକେ କଥାରେ କଣ କହୁଛନ୍ତି ଜାଣିଛ? କହୁଛନ୍ତି ଆମେ ଶିଶୁ ସରକାର। ଆରେ 6 ମାସ ହେଲାଣି, ପୁଣି ଶିଶୁ ଅଛ? ଶିଶୁ। ଆଉ ଟିକେ ଟିକେ କଥା କହୁଛନ୍ତି 24 ମାସ। ମୁଁ କହିଲି ଆମେ ତ ପାରିନୁ, ଏପଟୁ ଗଲେ ତାଙ୍କ କର୍ମ କିଏ ମନା କଲା? ତାଙ୍କ ମୁହଁରେ ମୁହଁ ଜବାବ ଦେଇଛି। ମୁଁ କହିଲି ପାନଖିଆ ଛେତଲା ପାଣି, ସତର୍କ ରହ। ପୁରା ହାଇଲାଇଟ ହେଇଛି, ପୁରା ପୁରା ହାଇଲାଇଟ। ଶୁଣିଛ ତ ଭାଇ? ଶୁଣ, जुल्म कब तक जुल्म करेगा? शासन की अधिकारों से जर्रा जर्रा गूंज रहा है परिवर्तन के नारा से, परिवर्तन के नारा से। ପରିବର୍ତ୍ତନ ଜରୁର ହବ। ମୁଁ ଖାଲି ରିକ୍ୱେଷ୍ଟ କରିବି, ଆଜି ଅନୁରୋଧ ସରକାରକୁ, ଭାଇମାନେ, କାନ ଖୋଲ କର ସୁନ ସରକାର, ଆମ ପ୍ରାପ୍ୟ ଆମକୁ ଦରକାର। ଆଜି ଗୁହାରି କରୁଛୁ, କାଲି ବୁହାରିବୁ। ତମେ ବାଟ ଅଛ, ଗୁହାରିକି ଗ୍ରହଣ କରିବ ନା ଦୁହାରି ଖାଇବାକୁ ଗ୍ରହଣ କରିବ? ତମ ପାଖରେ ଦିଟା ବାଟ। ଆମ ଗୁହାରି ଶୁଣ, ନହେଲେ ଦୁହାରି ଖାଇବାକୁ ରେଡି ହୁଅ। କଣ ରେଡି ତ? ଆମ ଏ ଆଜିର ଏ ଅଭିଯାନ ସଫଳ କର। ଆଜିର ଏ ଅଭିଯାନ ସଫଳ କର। ଆଜିର ଏ ଅଭିଯାନ ସଫଳ ହେଲା। ଯେତେ ଦିନ ଯାଏ ତମେ ଆମ କଥା ନ ଶୁଣିବ, ସେତେ ଦିନ ଯାଏ ଲଢେଇ ଜାରି ରହିବ। ଏ ଲଢେଇ ଚାଲିଲାରେ ଚାଲିବ। ରାଜରାସ୍ତାରେ ଲଢେଇ ହବ। ଦିଲ୍ଲୀ ଠାରୁ ଦିଲ୍ଲୀ ଯାଏ ଲଢେଇ ହବ। ରାସ୍ତାଘାଟରେ ନିଆଁ ଜଳିବ। ଏ ସରକାରକୁ ଆମେ ଚେତେଇ ଦଉଛୁ, ଆମର ଦାବି ପୂରଣ କର। ଯଦି ଆମର ଦାବି ପୂରଣ ନ କରିବ, ଆଗାମୀ ଦିନରେ ଲଢେଇ ହବ। ଆମେ ହେଲୁ ଆଜ୍ଞା ସବୁ ଗୋଟେ କର୍ମୀ, ଆମେ ନେତା ନୁହଁ। ଲଢେଇ କର, ସାଥିରେ ବିଜୁ ଜନତା ଦଳ ସବୁ ବିଧାୟକ ଏଣ୍ଟାୟାର ଅଛନ୍ତି। ଆପଣମାନେ ବିଧାନସଭା ବାହାରେ ତାଙ୍କ ନିଦ ହଜେଇ ଦଉଛନ୍ତି, ଆମେ ବିଧାନସଭା ଭିତରେ ତାଙ୍କ ନିଦ ହଜେଇ ଦେବୁ। କଥା ଆପଣଙ୍କୁ କହି ରଖୁଛୁ, ଏକଥା କହି ରଖୁଛୁ। ମୁଁ ଆପଣମାନଙ୍କୁ କହି ରଖେ, ଆଜି ଯେତେ ସବୁ ଆନ୍ଦୋଳନ ହେଇଛି ଅତୀତରେ, ଆଜିର ଆନ୍ଦୋଳନ ମୁଁ ଯେତେବେଳେ ଅନଉଛି, ମତେ ଲାଗୁଛି ଆଖି ପାଉନାହିଁ, କୋଉଠି ତାର ଶେଷ ଜଣା ପଡୁନାହିଁ।
କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ କେହି କହିନାହାନ୍ତି ଆସ। ସ୍ୱତଃପ୍ରବୃତ୍ତ ଭାବରେ ପକେଟରୁ ପଇସା ଖର୍ଚ୍ଚ କରି ଏ ସରକାର କାନରେ ଟିକେ ପକେଇଦେବୁ, ତମେ ଯାହା କରୁଛ କର, ମା ଜାତି ପ୍ରତି ବେଇମାନି କର ନାହିଁ। ଏ ଗୋଟିଏ କଥା କହିବାକୁ ଆଜି ଆପଣମାନେ ଆସିଛନ୍ତି। ଆଜି ସେଇଥିପାଇଁ ଆମେ ଯେତେବେଳେ ଆସୁଥିଲୁ ଏଇପଟେ, ଏ ପୁଲିସ ବାଲା ଆମକୁ ରୋକୁଛନ୍ତି, କହୁଛନ୍ତି ତମେ ତାଙ୍କ ପାଖକୁ ଯାଇପାରିବନି। ମୁଁ କହିଲି, ଇଏ କି ଶାସନ? ଇଏ ଆମ ଓଡିଶାର ମା ମାନେ, ମିଶନ ଶକ୍ତି ମା ମାନେ, ମା ଜାତିକୁ ସମ୍ମାନ ଦେବା କଥା କହିଥିଲେ ନବୀନ ବାବୁ। ଆମେ ଆସୁଛୁ ବିଧାୟକ 15 ଜଣ ଆପଣଙ୍କୁ ଭେଟିବାକୁ, ଆମକୁ କହିଲେ ତମେ ଯାଇପାରିବନି। ଆମକୁ ଗାଡିରୁ ଓହ୍ଲେଇ ଦେଲେ, ଆମେ 2 କିଲୋମିଟର ଚାଲି ଚାଲି ଆସିଲୁ। ଆପଣମାନଙ୍କୁ ଦରକାର ପଡ଼ିଲେ 200 କିଲୋମିଟର ଚାଲିବାକୁ ପ୍ରସ୍ତୁତ ଅଛୁ ଆମ ବିଧାୟକ ମାନେ। ଆମକୁ ଭାଗ ଭାଗ କରିବାକୁ ଚେଷ୍ଟା ଚାଲିଛି, ଆମକୁ ଭାଗ ଭାଗ କରିବାକୁ ଚେଷ୍ଟା ଚାଲିଛି। ଏକ ହେଇ ରହିବା, ଆମେ ଆମ ନ୍ୟାଯ୍ୟ ଦାବି ହାସଲ କରିବା। ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ। ଜାତୀୟ କବି ବୀରକିଶୋର ଲେଖିଥିଲେ, କହ କୋଉ ଜାତି ପାଇଛି ମୁକତି କରି ଗୁରି ହାରି ଗୁହାରି, କହ କେଉଁ ଜାତି ପାଇଛି ମୁକତି କରି ଗୁରି ହାରି ଗୁହାରି, କହ ପାଇଛି କି ସୁଖ ନିଭେଇଛି ଦୁଃଖ ମାଗି ମାଗି ପଥ ଭିକାରୀ। ଆମେ ଲଢେଇ କରିକି ନବୁ, ଆମର ହକ୍ ନବୁ, ଆମର ପ୍ରାପ୍ୟ ନବୁ। ଆମେ ଖଟିବୁ, ଖଟିବୁ, ଏ ଜାତିକୁ ଉଠେଇବୁ।